ଏସୀୟ କ୍ରୀଡ଼ାରେ ଡବଲ ରୌପ୍ୟ ପାଇବା ପରେ ଫେରିଲେ ଦୁତି ଚାନ୍ଦ। ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କଲେ କିଟ୍ ଓ କିସ୍ର ପ୍ରତିଷ୍ଠାତା। ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଦେଲେ ସଫଳତାର ଶ୍ରେୟ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ ଧନ୍ୟବାଦ। ସାକାର ହେବ ବଲାଙ୍ଗୀରବାସୀଙ୍କ ସ୍ୱପ୍ନ। ଆଜି ଉଦ୍ଘାଟିତ ହେବ ଭୀମଭୋଇ ମେଡିକାଲ କଲେଜ ଏବଂ ହସ୍ପିଟାଲ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯୋଗଦେବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ମହାକାଳପଡ଼ା ଥାନା ହାଜତରୁ ଚମ୍ପଟ ମାରି ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଘଟଣା ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ମହାକାଳପଡ଼ାରେ ଦୁଇ ଜଣିଆ ଟିମ୍ର ତନାଘନା। ଆଜି ସ୍ୱାୟତ୍ତ ଶାସନ ଦିବସ। ମହାନଗର ନିଗମ ସହ ବିଭିନ୍ନ ପୌରାଞ୍ଚଳରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। କଟକରେ ଉଦ୍ଘାଟନ ହେବ 34ଟି ପ୍ରକଳ୍ପ। ଏବଂ ଏସିଆନ୍ ଗେମ୍ସ ସ୍ୱର୍ଣ୍ଣ ଲକ୍ଷ୍ୟରେ ଆଜି ପଡ଼ିଆକୁ ଓହ୍ଲାଇବ ଭାରତୀୟ ମହିଳା ହକି ଦଳ। ଜାପାନ ସହ ମୁକାବିଲା। କାଲି ବ୍ରୋଞ୍ଜ ପାଇଁ ପାକିସ୍ତାନ ସହ ଲଢ଼ିବ ପୁରୁଷ ଦଳ।